ଭୁବନେଶ୍ୱରରେ ଇ ବସ୍ ଓ ଇ ରିକ୍ସା ସେବାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ବ୍ୟାଟେରୀ ଚାଳିତ ମୋ ବସ୍ ଓ ଅଟୋ ରିକ୍ସାକୁ ଉଦ୍ଘାଟନ କରିଛନ୍ତି। ଏୟାରପୋର୍ଟ ରୋଡ୍ ନବୀନ ନିବାସ ସାମ୍ନାରୁ ମୋ ଇ ରାଇଡ୍ ଏବଂ ଇ ବସ୍ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଏବଂ 50ଟି ଇ ରିକ୍ସା ଗଡ଼ିଛି। ଆଗାମୀ ଦିନରେ 50ଟି ଇ ବସ୍ ଚଳାଚଳ କରିବାର ଲକ୍ଷ୍ୟ ରହିଛି। ଉଭୟ ବାୟୁ ଏବଂ ଶବ୍ଦ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ସହରରେ ବାୟୁ ପ୍ରଦୂଷଣ ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆଶା ରହିଛି। ଏହି ସେବା ମୋ ବସ୍ ଯାତ୍ରୀମାନଙ୍କ ପ୍ରଥମ ଶେଷ ମାଇଲ ସଂଯୋଗୀକରଣ କରିବ। ପ୍ରଥମ ବସ୍ ପ୍ରଥମେ ମୋ ବସ୍ର ଚାରିଟି ପୁରୁଣା ରୁଟ୍ରେ ହିଁ ଗତି କରିବ। ସମସ୍ତ ଇ ବସ୍ରେ ଏସି ସୁବିଧା ସହ ମହିଳା ଯାତ୍ରୀମାନଙ୍କ ପାଇଁ ଗୋଲାପୀ ରଙ୍ଗର ସଂରକ୍ଷିତ ସିଟ୍ ରହିଛି। ଲିଙ୍ଗ ସମାନତା ଉପରେ ଗୁରୁତ୍ୱ ଦିଆଯାଇ କ୍ରୁଟ୍ ପକ୍ଷରୁ ଗାଇଡ୍ ଭାବରେ 50% ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ମହିଳାଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି।
ପଲ୍ୟୁସନ୍ ଫ୍ରି ଇଏ ପାଇଁ, ଏନଭାୟରମେଣ୍ଟ ପାଇଁ ଏଇଟା କରାହେଇଛି। ଏଇଥିପାଇଁ ଲୋକଙ୍କର ବହୁତ ସୁବିଧା ହେଇପାରିବ, କାହିଁକିନା ତାର ଯାହା କିଛି ନିୟମ ଅଛି, ସେଗୁଡ଼ାକ ସବୁ ଆମର।
ଇ ବସ୍ ଏବଂ ଇ ରିକ୍ସାର ଆଜି ପ୍ରଚଳନ ଆରମ୍ଭ ହେଲା। ତାଙ୍କ କରକମଳରେ ଆଜି ଆରମ୍ଭ ହୋଇଗଲା। ଯଦି ଦେଖିବା, 10ଟା ଇ ବସ୍ ଏବଂ 50ଟା ଇ ରିକ୍ସା ଆରମ୍ଭ ହୋଇଛି ପ୍ରଥମ ଦଫାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେବ। ତେଣୁ ଇଏ ଗୋଟେ ଏନଭାଇରନମେଣ୍ଟକୁ ସୁନ୍ଦର ରଖିବା, ପଲ୍ୟୁସନକୁ କମାଇବା ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ।
ତରଫରୁ 10ଟା ଇ ବସ୍ ଏବେ ଇମିଡ଼ିଏଟଲି ସର୍ଭିସ୍ ଆରମ୍ଭ କରିବ। ୟା ସହିତ 50ଟା ଇ ଅଟୋ ମଧ୍ୟ ସର୍ଭିସ୍ ଆରମ୍ଭ ଦେବା ପାଇଁ ଆରମ୍ଭ କରିବ। ୟା ଭିତରେ ସ୍ପେଶାଲି ଏକ ଜେଣ୍ଡର ଇକ୍ୱାଲିଟିକୁ ନେଇକି ଡିସିଜନ୍ ନିଆଯାଇଛି। ଆପଣ ଦେଖିଲେ କି ଫର୍ଷ୍ଟ ଓମେନ୍ କ୍ୟାପ୍ଟନ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଏବଂ ନିଯୁକ୍ତ ପତ୍ର ଭଳିଆ ଦେଇଛନ୍ତି ଏବଂ ଦୁଇଟା ସାରଥୀ କି ଯେଉଁ ଇ ଅଟୋ ଚଲାଇବେ, ତାଙ୍କୁ ବି ସମ୍ମାନିତ କରିଛନ୍ତି। ତ ଧୀରେ ଧୀରେ ଆମେ ମାନେ ଭୁବନେଶ୍ୱରକୁ ଗ୍ରୀନ୍ ସିଟି କରିବା ପାଇଁ ବି ଏକ ଗୋଟେ ବହୁତ ବଡ଼ ପଦକ୍ଷେପ ରହିବ।